ଶୁଣ, ନବୀନ ବାବୁଙ୍କର ଗୋଟେ ଅଲଗା ସ୍କିମ୍ ଥିଲା, ମାନେ ଜଟଠାରୁ ଜୋଇ ପର୍ଯ୍ୟନ୍ତ ଯୋଜନା ସେ କରିଥିଲେ। ସେ ଯୋଜନାରେ ଯେଉଁ ଉପକୃତ ହେଉଥିଲା, ସାଧାରଣ ଲୋକ ଭାବୁଥିଲେ ଆମର ଗୋଟେ ଲୋକପ୍ରିୟ ସରକାର। କିନ୍ତୁ ନିର୍ବାଚନ ବେଳେ ଟଙ୍କା_ନିଅ_ଭୋଟ_ଦିଅ_ନବୀନ_ବାବୁ_ଥିଲେ_ଲୋକ_ପ୍ରିୟ। ତେଣୁ ଆପଣ ଭାବନ୍ତୁ, ଯଦି ଲୋକପ୍ରିୟ ଥିଲା, ଗୋଟେ ରାତିରେ ଅବସାନ କେମିତି ହେଲା? ଗୋଟେ ଥର ହାରିଲେ କେମିତି? ଯେଉଁଠି ତାଙ୍କର ହିଞ୍ଜିଳି ଥିଲା 4000 ଭୋଟ ମାତ୍ର ବ୍ୟବଧାନ ଜିତିବେ। ତେଣୁକରି ସଦାବେଳେ ଲୋକପ୍ରିୟତା ରହେ ନାହିଁ, କାହିଁକିନା ବହୁତ ଦିନ ଶାସନ କ୍ଷମତାରେ ରହିଲେ ଲୋକ ଭାବିଲେ କିଛି ପରିବର୍ତ୍ତନ ଆସୁ। ପରିବର୍ତ୍ତନ ପ୍ରଗତି, ଏକ ସ୍ଥାଣୁ ଶାସନ, ଅମଲାତାନ୍ତ୍ରିକ ଶାସନ ଅବସାନ ଘଟେଇ ଏକ ଗଣତାନ୍ତ୍ରିକ ଶାସନକୁ ଲୋକ ଆହ୍ୱାନ କଲେ, ନିମନ୍ତ୍ରଣ କଲେ, ତେଣୁ ପରିବର୍ତ୍ତନ ହେଲା। ତ ବର୍ତ୍ତମାନ ହେଉଛି ସଶକ୍ତ ବିରୋଧୀ ଦଳ। 51 ହେଉଛି ବିଜେଡ଼ିର, 14 ହେଉଛି କଂଗ୍ରେସର। ଏମାନେ ମିଶିଲେ ସରକାରଙ୍କ ତ୍ରୁଟି ଯଦି ସାଧାରଣ ଲୋକଙ୍କ ଦୃଷ୍ଟିକି ଆଣିକି ବିଧାନସଭା ଭିତରେ ବାହାରେ ଯଦି ବିରୋଧ କରିବେ, ତାହେଲେ ସରକାର ସଜାଗ ହେବେ ଏବଂ ବିରୋଧୀଙ୍କୁ ସମ୍ମାନ ଦେବେ। କିନ୍ତୁ ପୂର୍ବ ସରକାର, ବିଜେଡ଼ି ସରକାର ବିରୋଧୀଙ୍କୁ ସମ୍ମାନ ଦେଉନଥିଲେ, ବିରୋଧୀଙ୍କୁ ବିଭାଜନ କରୁଥିଲେ। ଯଦି ହୁଏ ଏମାନେ ବି ନବୀନ ବାବୁଙ୍କ ସରକାରୀ କଳ ଥାଇକି ଯେଉଁ ଦଳକୁ ନିୟନ୍ତ୍ରଣ କରୁଥିଲେ, ଏବେ ସରକାର ବାହାରେ କିଭଳି ନିୟନ୍ତ୍ରଣ କରିବେ ତା ମଧ୍ୟ ଆଶା ଆଉ ଆଶଙ୍କା ଭିତରେ ରହିଛି। ଆଙ୍କ ଦଳରୁ ବିଭାଜନ ନ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସବୁ ଲୋକ ନବୀନ ବାବୁଙ୍କ ନେତୃତ୍ୱକୁ ଆଉ ଆସ୍ଥା ପ୍ରକଟ କରିପାରୁନାହାନ୍ତି। କାହିଁକି ନା ଆଗାମୀ 5 ବର୍ଷ ପରେ ସରକାର ରହିବ, ଏଇ ଯେଉଁ ବିଜେଡ଼ି ରହିବ କି ନ ରହିବ, କି ସାଙ୍ଗଠନିକ ଦୁର୍ବଳ ହେବ, ଏକ ଅଙ୍କକଷା ଆରମ୍ଭ ହୋଇଛି। ଯଦି ନବୀନ ବାବୁ ନିଜେ ସବୁ କ୍ଷମତା ଗୁଡ଼ାକ ନିଜ ପାଖରେ ରଖିବେ, ତାହେଲେ ନିଶ୍ଚିତ ଭାବେ ଦଳ ଦୁର୍ବଳ ହେବ। ଯେମିତି ବିଜୁ ପଟ୍ଟନାୟକ ଅଶୋକ ଦାସଙ୍କୁ ସଭାପତି କରିକି ନିଜେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେମିତି ବିରୋଧୀ ଦଳ ନେତା ହେବେ ସଭାପତି ପଦ କାହାକୁ ସଭାପତି ପଦ ରଖିବେ, ତାହେଲେ ବିରୋଧୀ ଦଳ ନେତା ଅନ୍ୟକୁ ଦିଅନ୍ତୁ। ଆଉ ଦୁଇଟା ଯାକ ଜିନିଷ ଯଦି ପାଖରେ ରଖିବେ, ଲୋକ କିଛି କହିବେନି, କିନ୍ତୁ ସମୟ ଆସିବେ ସହିବେନି। ତେଣୁକରି ସୁଯୋଗକୁ ଅପେକ୍ଷା କରିବେ। ଯଦି ବିଜେପି ଚାହିଁବ ବିଭାଜନ କରିବା ପାଇଁ, ତାହେଲେ 18ରୁ 20 ବିଧାୟକ ଯିବା ଅସମ୍ଭବ ନୁହେଁ।